କଟକ ଚାଉଳିଆଗଞ୍ଜ ଥାନା ପୋଲିସ ପଞ୍ଝାରେ ବାଇକ୍ ଲୁଟେରା। ଦୀର୍ଘ ଦିନ ଧରି ବାଇକ୍ ଲୁଟ୍ କରି ଆସୁଥିବା ଯାଜପୁରର ଚଗଲି ଜେନାକୁ ଗିରଫ କରିଛି ପୋଲିସ। ଲୁଟେରା ଚଗଲି ଲୁଟ୍ କରୁଥିବା 15ଟି ଗାଡ଼ିକୁ ଜବତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ସୂଚନା ଅନୁଯାୟୀ, ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ମାନସ ରଞ୍ଜନ ମହାକୁଡ଼ ତାଙ୍କ ବାଇକ୍କୁ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପ ନିକଟରେ ରଖିଥିବା ବେଳେ କେହି ଦୁର୍ବୃତ୍ତ ଚୋରି କରିନେଇଥିଲେ। ଏହାପରେ ସେ ନେଇ ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସ୍ଥାନୀୟ ଜୋନ୍ ଏସିପି ସୁନାରାୟଣ ମୁଦୁଲି ଏବଂ ଥାନା ଅଧିକାରୀ ଶଶିକାନ୍ତ ରାଉତଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଥିଲା। ଆଉ ଅନୁସନ୍ଧାନ ସମୟରେ ମୁଖ୍ୟ ଅଭିଯୁକ୍ତ ଚଗଲି ଜେନାଙ୍କୁ ଗିରଫ କରାଯାଇଥିଲା ଏବଂ ତାର ଦୁଇ ସହଯୋଗୀ ସନ୍ତୋଷ ବେହେରା ଏବଂ କହ୍ନେଇ ତନ୍ତି ନାମକ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଆମର ମାର୍ଚ୍ଚ और ଏପ୍ରିଲ ମାସରେ ଚାଉଳିଆଗଞ୍ଜ, ମଧୁପଟନା और ଅନ୍ୟ ଯେଉଁ ହାଇୱେ ଯେଉଁ ଥାନା ଅଛନ୍ତି, ସେ ସବୁ ଥାନାରେ ଗୋଟେ ଜଣେ ବ୍ୟକ୍ତି ଆସିକି ଆମେ ଦେଖିଥିଲୁ କି ବାରମ୍ବାର ବାଇକ୍ ଚୋରି କରୁଥିଲା और ପାଖାପାଖି 11-12 ବାଇକ୍ ସେ ଚୋରି କରିଦେଇଥିଲା, ଆଉ जो କି ଜିଲ୍ଲା ପୋଲିସ ପାଇଁ ଗୋଟେ ବଡ଼ ହେଡ଼େକ୍ ହେଇଯାଇଥିଲା। ତାକୁ ଧରିବା ପାଇଁ ସେ ବହୁତ ଏକ୍ସପର୍ଟ ଭାବରେ ଆସିକି ସାଙ୍ଗେ ସାଙ୍ଗେ ବାଇକ୍ ଖୋଲିକି ନେଇ ପଡ଼ୁଥିଲା, जो କି ପୋଲିସକୁ ଯେବେ ପର୍ଯ୍ୟନ୍ତ ଖବର ମିଳିବ ସେ ସେତେ ପର୍ଯ୍ୟନ୍ତ ଫରାର ହେଇଯାଉଥିଲା। ଆଉ ୟାକୁ ଧରିବା ପାଇଁ ମଧୁପଟନା और ଚାଉଳିଆଗଞ୍ଜ ଥାନାର ଲୋକଙ୍କର ଟିମ୍ ଆମେ ବନେଇଥିଲୁ କି ସେମାନେ କଣ୍ଟିନ୍ୟୁଅସ୍ ୱାଚ୍ ରଖିବେ और ଏ ଲୋକକୁ ସେମାନେ ଖୋଜିବେ। କାଲି ଚାଉଳିଆଗଞ୍ଜ ପୋଲିସ ୟାକୁ ଧରିବାକୁ ସକ୍ଷମ ହେଇଛି। और ଏ ଲୋକଙ୍କୁ ଧରା ପରେ ଜଣାପଡ଼ିଛି କି ଏ ଲୋକ ଜଣେ ଡ୍ରଗ୍ ଆଡ଼ିକ୍ଟ ଅଛି और ରେଗୁଲାରଲି ବାଇକ୍ ଚୋରି କରେ। ଆଗରୁ ମଧ୍ୟ ବହୁତ ବାଇକ୍ ଚୋରି କରିଛି। ଚାଉଳିଆଗଞ୍ଜ ଥାନାରେ ବି ୟା ଉପରେ ଗୋଟେ କେସ୍ ହେଇଥିଲା ଆଉ ବିଭିନ୍ନ ଥାନାରେ ଯାଇକି ସେ କରୁଛି। ତାର ବାଇକ୍ ଚୋରି କେସ୍ରେ କନଭିକ୍ସନ୍ ମଧ୍ୟ ହେଇଛି। और ଇଏ ବାଇକ୍ ଚୋରି କରିକି ସବୁ ବାଇକ୍ ବର୍ଡରିଂ ଜିଲ୍ଲା ସବୁ ଦେଇଦେଉଛି, ଯେମିତିକି କେଉଁଝର और ସେଇ ବର୍ଡରିଂ ମୟୂରଭଞ୍ଜ, କେଉଁଝର ସବୁ ଜିଲ୍ଲାରେ ଦେଇଦେଉଛି, ଯେଉଁଠିକି ଇଏ ୟୁଟିଲାଇଜ୍ ହେଇପାରିବ।
ବିଶେଷ କରି ଚଗଲିର ଗାଡ଼ି ଚୋରି କରିବା ପଦ୍ଧତି ପୁରା ଥିଲା ଭିନ୍ନ। ବାଇକ୍ ପୁରୁଣା ହୋଇଯାଇଥିଲେ ଲକ୍ ବି କାମ କରିନଥାଏ। ଏହାର ସୁଯୋଗ ନେଇ ଖୁବ୍ ସତର୍କତାର ସହ ବିଭିନ୍ନ ଚାବି ମାଧ୍ୟମରେ ଗାଡ଼ିକୁ ଫିଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥାଏ ମାଷ୍ଟର ମାଇଣ୍ଡ ଚଗଲି। ଚଗଲି ଜଣେ ନିଶାସକ୍ତ ବ୍ୟକ୍ତି ହୋଇଥିବାରୁ ନିଜର ନିଶା ସେବନ କରିବା ଲାଗି ଗାଡ଼ି ଚୋରି କରିଥାଏ। ମୁଖ୍ୟ ଅଭିଯୁକ୍ତ ଚଗଲି ନାଁରେ 2013ରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଘଟଣାରେ ଗିରଫ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଡିସିପି ସୂଚନା ଦେଇଛନ୍ତି।
ଇଏ ଲୋକ ସାଙ୍ଗରେ ଆମେ ଦୁଇ ଜଣ ରିସିଭର୍ସକୁ ବି ଧରିଛୁ, ଯେମାନଙ୍କ ପାଖରୁ ଆମକୁ ଟୋଟାଲ ଏବେ ସୁଦ୍ଧା 15 ବାଇକ୍ ରିକଭରି ହେଇଛି। ଆଉ ସେ ବାଇକ୍ ଚୌଦ୍ୱାର ଥାନା, ଆମର କଟକ ଅଞ୍ଚଳର और ଅନ୍ୟ ଆଡ଼ଜଏନିଂ ଜିଲ୍ଲାର ବାଇକ୍ ସବୁ ଅଛି। ଆମକୁ ଆହୁରି ଆଶା ଅଛି କି ଆଗୁ ଆଉର ବାଇକ୍ ଆମକୁ ଇଏ ଲୋକ ଥ୍ରୁ ରିକଭରି ହେବ। और ୟାକୁ ଆମେ ପ୍ଲାନ୍ କରୁଛୁ, ଆମେ ପୁଣି ରିମାଣ୍ଡରେ ଆଣିକି ୟାକୁ ପଚରା ଉଚରା କରିବୁ। ମେନ୍ କାରଣ ଯାହା ହେଉଛି କି ବାଇକ୍ ଯେମିତି ପୁରୁଣା ହେଇଯାଉଛି, ତାର ଲକ୍ ଟିକେ ଲୁଜ୍ ହେଇଯାଉଛି और କୌଣସି ବି ଚାବି ପକାଇଲେ ସେଇଟା ଓପନ୍ ହେଇଯାଉଛି। ମେନଲି ଏମାନେ ଯେଉଁ ଚୋର ଅଛନ୍ତି, ଇଏ ସେମିତି ଯେଉଁ ଟିକେ ପୁରୁଣା ବାଇକ୍ ହେଇଗଲା ୟା ପୁରୁଣା ଲକ୍ ହେଇଗଲା, ସେ ସବୁ ବାଇକ୍କୁ ଏମାନେ ଟାର୍ଗେଟ୍ କରୁଛନ୍ତି ଆଉ ସେ ବାଇକ୍କୁ ମାନେ ନେଇଯିବାକୁ ଏମାନଙ୍କୁ ସହଜତା ହେଉଛି। ଲୋକ lock time to time change କରିବା କଥା, ଯେଉଁଟା ସେମାନେ କରୁନାହାନ୍ତି, ସେ ପାଇଁ ବାଇକ୍ ଚୋରି ବେଶୀ ହେଉଛି। ଇଏ ଯେଉଁ ବ୍ୟକ୍ତି ଅଛି ଚଗଲି ଜେନା, ୟା ଉପରେ ଟୋଟାଲ ଆଗରୁ 17ଟି କେସ୍ ଅଛି। ଇଏ ମେନଲି ବାଇକ୍ ଲିଫ୍ଟିଂ।
ପ୍ରାୟତଃ ହିରୋ ହୋଣ୍ଡା ବାଇକ୍କୁ ଟାର୍ଗେଟ କରି ଲୁଟ୍ କରିଥାଏ ଚଗଲି। ମୁଖ୍ୟ ଅଭିଯୁକ୍ତ ଚଗଲି ହିଁ ଏହି ଲୁଟ୍ର ମାଷ୍ଟର ମାଇଣ୍ଡ ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।